ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ କାଦମ୍ବିନୀକୁ। ତ ଏଇଠି ଦେଖନ୍ତୁ, ସ୍ୱସ୍ତିକ ଆକ୍ଚୁଆଲି ଶୋଉନି, ମାନେ ଏବେ ରାତି 2:45 ହେଇଗଲାଣି। ତାକୁ ଥଣ୍ଡା ଟିକେ ହେଇଥିଲା କହୁଥିଲି, ତ ସେଥିପାଇଁ ସେ ପୁରା ବ୍ୟସ୍ତ ହେଉଛି, ନାକଟା ତାର ବ୍ଲକ୍ ହେଇଯାଉଛି, ସେଥିପାଇଁ ସେ ବିଲକୁଲ ଶୋଉନି। ତ ତାପରେ ମୁଁ ସକାଳେ ଉଠିଲି, ରାତିରେ ଠିକ୍ସେ ଶୋଇନି, ନିଦ ଭାଙ୍ଗୁନଥିଲା। ଉଠିଲି 6:05, ଯାଇକି ଆଗ ମାଉସୀଙ୍କୁ ଟିକେ ଖୋଲିଦେଇ ଆସେ। ତ ଟିକେ ଛାତ ଉପରୁ ପଳେଇ ଆସିଲି। ଥୋଡ଼ା ବର୍ଷା ହେଇଛି କି କ'ଣ ପାଇଁ କେଜାଣି, ପାଣି ଅଛି, ମୁଁ ଜାଣିପାରୁନି। ତ ମୋ ନଜର ପଡ଼ିଗଲା ମାନେ ଏଇ ଫୁଲଟା ଉପରେ। ତ ଆପଣମାନଙ୍କୁ ଦେଖିଲି 2 3ଟା ଫୁଟିଥିଲା, ଏଠି ବି ବହୁତ ସାରା ଫୁଲ ଫୁଟିଛି। ତ ମାନେ ପୁରା ଗୋଟେ ବୁକେ ଟାଇପ୍ର ଲାଗୁଛି, ମାନେ ପୁରା ଗୋଟେ ଯେମିତି ପେନ୍ଥା ଟାଇପ୍ର ଅଛି, ତ ବୁକେ ଟାଇପ୍ର ଲାଗୁଛି। ତାପରେ ନଜର ପଡ଼ିଲା ଟିକେ ମୋର ବାଇଗଣ ଉପରେ। ତ ଏଇଟା ଦେଖନ୍ତୁ, ଆମ ବାଇଗଣ କେତେ ଛୋଟ ହେଇଛି, ବଡ଼ ହେଲେ ଆପଣମାନଙ୍କୁ ଦେଖେଇବି। ତ ସବୁଦିନ ଅପଡ଼େଟ୍ ଦେଉଛି। ତ ଏଇ ଫୁଲ ବି ଗୋଟେ ଫୁଟିଥିଲା। ତ ଯେହେତୁ ବାବା ଫୁଲ ତୋଳି ନାହାନ୍ତି, ଏବେ 6ଟା, ତ ସେଥିପାଇଁ ଫୁଲ ଗୁଡ଼ା ହେଇଗଲି। ତ ତାପରେ ଗୋଲାପ ବି ବହୁତ ସାରା ଫୁଟିଥିଲା। ତ ଦେଖନ୍ତୁ, ଆପଣଙ୍କୁ କହିଥିଲି ଗୋଟା କ୍ଲିନ୍ କରିବୁ, ତ ଟାଇମ୍ ହେଇନି, ତ କ୍ଲିନ୍ କରିନୁ। ତ ମର୍ଣ୍ଣିଂର ବ୍ରେକଫାଷ୍ଟରେ ଆଜି ହେଲା ଇଡ଼ଲି ଆଉ ତରକାରୀ। ଆଜି ଯେହେତୁ ଗୁରୁବାର, ତ ଏଥିପାଇଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ମୁଁ ଏଠି କିଛି ବି ମସଲା ଦେଇନି, ଖାଲି ଟମାଟୋ, ଜିରା ଆଉ ଅଦା ବାଟିଛି, ଆଉ ସେଥିରେ ଟିକେ ମସଲା ଦେଇଛି, ଗୁଣ୍ଡ ମସଲା ପକାଇଛି। ଏଇଠି ମୋର ମଟର ବି ସିଝିଗଲାଣି, ଆଉ ଏଠି ଇଡ଼ଲି ବି ବସିଛି। ଇଡ଼ଲି ପାଖାପାଖି ହେଇ ଆସିଲାଣି, ଫାଷ୍ଟ ଇଡ଼ଲି ବସାଇ ଦେଇଥିଲି। ଖାଇବାର ଟିକେ ଭିଡ଼ିଓ ବନେଇଦେଲି ଇଡ଼ଲି ଆଉ ତରକାରୀର। ଆକ୍ଚୁଆଲି ଆଜି ହେଉଛି ଆମର ବାବା ମାମାଙ୍କର ଆନିଭର୍ସରୀ, ତ ସେଥିପାଇଁ କିଛି ସ୍ପେଶାଲ୍ ସେମିତି ନାହିଁ, କିନ୍ତୁ ଇଡ଼ଲି ତରକାରୀ ଟିକେ ବନେଇଲି। ମାନେ ଭଲ ମନ୍ଦ ଦିନରେ ପିଠାପଣା ହେବା କଥା। ତ ଆକ୍ଚୁଆଲି ମୁଁ ତେଲ ଏତେ ଅଧିକ ଦେଇନଥିଲି, ଫିର୍ ବି ଏତେ ତେଲ କାହିଁ ଦେଖାଗଲା। ତ ଚାଲିଲୁ ତାପରେ ଆମର ସାର୍ଙ୍କୁ ଛାଡ଼ିବା ପାଇଁ। ସାର୍ଙ୍କୁ ଟିକେ ଥଣ୍ଡା, ସେଥିପାଇଁ ଟିକେ କୁଁ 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 ହେଉଛନ୍ତି। ରାତି ସାରା ତ ଠିକ୍ସେ ଶୋଇନାହାନ୍ତି। କିନ୍ତୁ ଘରେ ରହିଲେ ଏଇଆ ତା'ର କାମ ହେଲା, ଖାଲି କହିବ ଟିଭି ଦେଖିବି, ନହେଲେ ବଦମାସି କରିବି। ତ ସେଇଥିପାଇଁ ବାଧ୍ୟରେ ସ୍କୁଲ ଛାଡ଼ିଲି। ତାପରେ ସେମିତିରେ ଷ୍ଟାଣ୍ଡାର୍ଡ଼ 2 ହେଲାଣି ନା, ତ କେତେ ବନ୍ଦ କରିବ ସ୍କୁଲ, ସ୍କୁଲରେ ପାଠପଢ଼ା ବି ହେଇଯାଉଛି, ତ ସେଥିପାଇଁ। ଆଉ ଇଏ ତ ଘରେ ବିଲକୁଲ ପଢ଼ିବନି। କାଲି ବହୁତ ସାରା ଚିଲ ଉଡ଼ୁଥିଲେ, ଦେଖାଯାଉ ଆଜି କ'ଣ। କିନ୍ତୁ କାଲି ମୋତେ ବହୁତ ଡର ଲାଗିଲା, ଗୋଟେ କେମିତି ଗୋଟେ ସେ ଏନଭାଇରନମେଣ୍ଟ ଆଜି ମୋତେ ଭଲ ଲାଗିଲାନି। ତ ଆଜି ସେମିତି କିଛି ନଥିଲା। ତ ସେ ଗଲା ଭିତରକୁ। ସେଇଠି ପିଲା ଦେଖନ୍ତୁ, ମୋର ଗୋଟେ ଇୟରିଂଟା ଭାଙ୍ଗି ଯାଇଥିଲା, ମାନେ ସେ ସେଟାକୁ ମାନେ ନେଇଯାଇଥିଲା। ମୁଁ ତାକୁ ମନା କରୁଛି ଏଟା ଘରେ ରଖିକି ଆ, ତ ହାତରେ ଧରିକି ଆସିଥିଲା, ମୁଁ ଆଉ ଦେଖିନଥିଲି। ଯେମିତି ଓହ୍ଲେଇଲା ଗାଡ଼ିରୁ ମୋତେ କହୁଛି, ମାମା ଏଇଟା ନେଇଯାଅ। ଘରେ ଧରିଥିଲା, ମୁଁ ତାକୁ କହିଲି ରଖିଦେ, କହିଲା ହଁ ରଖିଦେବି, କିନ୍ତୁ ନ ରଖିକି ହାତରେ ଧରିକି ଆସିଛି। ତ ସେଥିପାଇଁ ମୋତେ ଦେଇଥିଲେ, ମୁଁ ଏଇଟା ଧରିଛି। ଏଇଟା ମୋ ମାନେ ବହୁତ ଭଲ ଇୟରିଂଟା, ମୋ ଭଉଣୀ ଦେଇଥିଲା, କିନ୍ତୁ ଆପେ ଆପେ ଭାଙ୍ଗିଗଲା। ଆମେ ଯେବେ ଲବଣଗିରି ଯାଇଥିଲୁ, ସେଇଟା ପିନ୍ଧିକି ଯାଇଥିଲି, ଅଟୋମେଟିକଲି କେମିତି ଗୋଟେ ଭାଙ୍ଗି ଯାଇଛି ଗୋଟେ ପଟ ସାଇଡ଼୍। ତ ମୁଁ ଦେଖିଲା ଗୋଟେ ପଟ ଇୟରିଂରେ ନାହିଁ, ମାନେ ଇଏ, ତ ସେଥିପାଇଁ ମୁଁ ଆଉ ଗୋଟେ ଇୟରିଂଟା ଭାଙ୍ଗିଦେଲି। ବହୁତ ସୁନ୍ଦର ଦେଖାଯାଉଛି, କଲରଫୁଲ୍। ସେଥିପାଇଁ ମୁଁ ତା ଧରି ଟିକେ ଫଟୋ ଫଟୋ ଉଠେଇଲି ଆଉ ଭିଡ଼ିଓ କରିଥିଲି ବସିକି। ଆଉ ତାପରେ ଆସି ଆମେ ପହଞ୍ଚିଗଲୁ ଘରେ।
ତ ହଜବେଣ୍ଡ ପାଇଁ ଲଞ୍ଚ ବନେଇଥିଲି। ଆକ୍ଚୁଆଲି ଏକାଥରେ ସବୁ କରିଦେଇଛି, ସରିଯାଇଛି। ଆଜି ଯେହେତୁ ଗୁରୁବାର, ଅରୁଆ ଭାତ, ଡାଲମା, ସେଇ ଇଏ ଜିନିଷ, ତ ସେଥିପାଇଁ ଜଲ୍ଦି ମୋର ରୋଷେଇ ସରିଯାଇଛି। ମୋର ଏବେ ରୋଷେଇ ସାରିକି ମୋ ମମି ପାଖରେ ସହିତ କଥା ହେଉଛି। ମାନେ ଏକାଥରେ କରିଦେଲେ ବେଳେବେଳେ କାମ ସରିଯାଏ, ନହେଲେ ନାହିଁ ଟାଇମ୍ ଲାଗିବ। ତ ମମି ତାର ଚା ପିଉଛି। ତ ଟିଭି ଦେଖା ଚାଲିଛି ମମିର। ତ ମମି ସହିତ କଥା ହେଇକି ଫୋନ୍ ରଖିଥିଲି। ତାପରେ ଆସିଲି ଛାତରୁ କାଠି ଗୋଟା ଗୋଟେଇବା ପାଇଁ, କାହିଁକିନା ମୋ ପୁଅର ପ୍ରୋଜେକ୍ଟ ଦିଆଯାଇଛି ଗୋଟେ ଘୋସଲା ନେକ୍ସଟ ବନେଇବାର। ତ ସେଥିପାଇଁ ସବୁ ଗୋଟେଇକି ନେଇକି ଆସିଲି। ଦେଖନ୍ତୁ, ତା ଦେହ ଭଲ ଲାଗୁନି, ସେଥିପାଇଁ ସେ କେମିତି ମୋ ଉପରେ ଶୋଇଛି। ମୁଁ ତାକୁ କହିଲି କି ତୁ ବଡ଼ ପିଲା ହେଲୁଣି, ଆଉ ମୁଁ ତୋତେ ଆଉ କ'ଣ ଶୁଆଇ ପାରିବି? ସେ କେଉଁଠି ବଡ଼ ପିଲା ହେଲି, ମୁଁ ତ ଏଇନା କୁନି ପିଲାଟେ। ମୁଁ କହିଲି, ନା, ଆଗରୁ କେମିତି ଶୁଆଉଥିଲେ? ମୁଁ କହିଲି, ଆଗରୁ ପୁରା କୁନି ଥିଲୁ, ସେଥିପାଇଁ ଶୁଆଉଥିଲି, ଏବେ ଟିକେ ବଡ଼ ହେଇଗଲୁଣି। ନା, ପାପା କେମିତି ଶୁଆଇ ପାରୁଛନ୍ତି, ପାପାଙ୍କ ତ କିଛି ହେଉନି। ମୁଁ କହିଲି, ପାପା ଟିକେ ବଡ଼ ଲୋକ, ସେଥିପାଇଁ ତା'ର ୱେଟ୍ ସମ୍ଭାଳି ଦେଉଛନ୍ତି। ମୋତେ ପୁରା ଚାପି ମୁଁ ଘଁ ଘଁ ହେଉଛି, ତାକୁ ମଜା ଲାଗୁଛି। ସେ ସବୁବେଳେ ଏମିତି ହିଁ ତା ବାପାଙ୍କ ପିଠି ଉପରେ ଶୋଇଥାଏ, ତ ସେଥିପାଇଁ ସେ ଭାବୁଛି ମାନେ ବାପା ତ ମୋତେ ଶୁଆଇ ଦେଉଛନ୍ତି, ମାମା ବି ମୋତେ ଶୁଆଇଦେବେ। ତାକୁ କହୁଛି, ଉଠୁ ଉଠୁ ମୋ ଉପରୁ। ସେ ମୋ ଉପରୁ ଉଠୁନି, କହୁଛି ନାଇଁ। କେମିତି ଯିବ ଦେଖିବ। ତାପରେ ପଳେଇ ଆସିଲା ମୋର ତିନିଟା ପାର୍ସଲ୍। ଏଇଟା ମୁଁ ଆକ୍ଚୁଆଲି ଗୋଟେ ମଗେଇଥିଲି ରେଡ଼ି ଟୁ ୱେର୍ ଶାଢ଼ୀ। ଦେଖିବା ଓପନ୍ କରିକି। ମୁଁ ତ କେବେ ରେଡ଼ି ଟୁ ୱେର୍ ଶାଢ଼ୀ ମାନେ ଏମିତି କିଣିନି। ଏମିତି ମାନେ ପ୍ଲିଟ୍ଟା ମାନେ ଇଏ ଥାଇକିରି ସେମିତିକା କିଣିଥିଲି। ବାସ୍ ଥରଟେ ପିନ୍ଧିଛି, ସେ ବାହାଘର ପରେ ପରେ। ବେକାର 5000 ଦେଇକି ପୁଣି କିଣିଥିଲି କୁଇନ୍ କଲେକ୍ସନ୍ରୁ। ସେ ମୋର ଫାଲତୁରେ ପଇସା ୱେଷ୍ଟ। ତାପରେ ମୁଁ ଆଉ ତାକୁ କେବେ ବି ପିନ୍ଧିନି। ତ ଏଇଟା 600 କେତେ ପଡ଼ିଲା, ମେସୋରୁ ମଗେଇଥିଲି। କିନ୍ତୁ କପଡ଼ା ମୋତେ ଏତେ କାହିଁ ମାନେ ବହୁତ ପତଳା ଲାଗୁଛି। ତ ଏଇଟା ତା'ର ପ୍ଲିଟ୍ ଭଳିଆ ଏମିତି ଅଛି, ଯେଉଁଟାକି ତୁମେ ହୁକ୍ଟା ଲଗେଇବ। ଦେଖିପାରୁଥିବେ, ଏଇଟା ତା'ର ବ୍ଲାଉଜ୍ ପିସ୍। ଆପଣ ସେମିତି ପ୍ଲେନ୍ ଅଛି, ସେମିତି ସାଇଡ଼୍ରେ ଟିକେ ବର୍ଡ଼ର ଅଛି। ତ ଚାହିଁଲେ ଆପଣ ସହିତ ପ୍ଲେନ୍ ବି ମାନେ ଇଏ କରିବ। କପଡ଼ା ଏତେ ଖାସ୍ କ୍ୱାଲିଟି ନାହିଁ ତା'ର ବ୍ଲାଉଜ୍ର, ତ ଚାହିଁଲେ ଆପଣ ଅଲଗା ପିନ୍ଧିପାରିବେ। ତ ଏଠି ମୋ ପୁଅ ପାଇଁ ମଗେଇଥିଲି ବ୍ଲାକ୍ ଜିନ୍ସ।
ତ ମୁଁ ମଗେଇଥିଲି ଗୋଟେ ସାଇଜ୍ ଆଉ ଆସିଛି ଗୋଟେ ସାଇଜ୍, ଯେଉଁଟାକି ମୋ ପୁଅକୁ ହିଁ ହେଉନି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଇରେଜର୍, ମାନେ ଯେଉଁ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସର। ଏଇଟା ଲିନା ଆଣିଥିଲା ଯେତେବେଳେ ସ୍ୱସ୍ତିକ ଛୋଟ ଥିଲା, ତା ପାଇଁ ଆଣିଥିଲା। ତ ଯେହେତୁ ଏବେ ଏଇଟା ମୋ ପାଖରେ ଅଛି, ସେଥିପାଇଁ ସେଭ୍ ଅଛି। କିନ୍ତୁ ମୋ ପୁଅର ନଜର ପଡ଼ିଯାଇଥିଲା, ତେଣୁ ସେ କହୁଥିଲା, ଦିଅ ଦିଅ, ମୋତେ ଦିଅ। ଆଉ ଆଜି ଫାଇନାଲି ମୋର ଗୋଟେ ରିଟର୍ଣ୍ଣ ଆସିଥିଲା। ମୁଁ ରିଟର୍ଣ୍ଣ ଦେବା ପାଇଁ ଗଲାବେଳେ ସେଇ ଚକରେ ସେ ନେଇ ଆସିଛି ଏଇଟା। ତାପରେ ମୁଁ କଲ୍ କଲି ମୋ ସାଙ୍ଗକୁ, ତ ସେଥିପାଇଁ ସିଏ ତାର ଚାଉଳ ବରା କରିଥିଲା। ମୁଁ ଆକ୍ଚୁଆଲି ତାକୁ ଯେଉଁ ଭାଗ ମାପ କହିଥିଲି, ସିଏ କହୁଛି କି କାହିଁକି ଏ ଭାଗ ମାପରେ ହେଉନି ମୋର। ତ ଏମିତି ତାର ମୋର ଡିସ୍କସନ୍ ଚାଲିଥିଲା। ମୁଁ କହିଲି, ଖାଲି ଚାଉଳରେ ବି ସେମିତି କରିହେବ, ଆଉ ଯଦି କ୍ରିସ୍ପି କରିବା ଚାହୁଁଛୁ, ମୁଁ ଯେଉଁ କହିଛି ସେଇଟା କର, କାହିଁକିନା ମୁଁ ଏବେ ରିସେଣ୍ଟ ମମି ହିଁ କରିଥିଲା। ଆଉ ମୁଁ ଏଠି ଦେଖନ୍ତୁ ବତୁରେଇ ପାଇଁ ଚକଡ଼ୁଛି, କାହିଁକିନା ଆଜି ଛୋଲେ ବତୁରେ ମୋର କରିବାର ଅଛି। ଆଜି ହେଲା ଇଏ ମମି ବାବାଙ୍କର ଆନିଭର୍ସରୀ, ମାମା ବାବାଙ୍କର, ତ ସେଥିପାଇଁ ତ ମୁଁ ଅଲରେଡ଼ି ଛୋଲେଟା ବସେଇଛି ଆଉ ବତୁରେଇ ପାଇଁ ଚକଡ଼ୁଛି।
ତ ସିଏ ଯାଉଛି ତାର କରିବା ପାଇଁ, ବିରି ଚାଉଳ ବାଟିକିରି କରିବ ଚାଉଳ ବରା ଆଉ ଖଟା ପାଣି। କହିଲେ, ହଉ ଠିକ୍ ଅଛି, ତୁ ତୋର କର, ମୁଁ ମୋର ଇଏ କରିବି। ତାପରେ ତା ସହିତ କଥା ହେଇକି ଫୋନ୍ ରଖିଦେଲି। ସେ ମୋତେ ଦେଖାଉଥିଲା ଏମିତି ପକେଇଛି ବୋଲି। କହିଲି, ହଉ ଠିକ୍ ଅଛି, ତୁ ଯା। ତାପରେ ମୋର ଏଇଠି ବତୁରେଇ ପାଇଁ ଚକଟିକିରି ଘୋଡ଼େଇକି ରଖିଦେଲି। ଏଇଠି ମୋର କେକ୍ ଚାଲିଛି। ଆଜି କେକ୍ ମୁଁ ବନେଇଛି, ମାନେ ଅଟା ଆଉ ସୁଜିରେ ମିକ୍ସ କରିକି କେକ୍ ବନେଇଛି। ମୁଁ କେବେ ବନେଇନି, ଖାଲି ଅଟାରେ କରିଛି, ସୁଜିରେ ମୁଁ କେବେ ବନେଇ ନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଆଉ ଗୋଟେ ଛୋଲେ, ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଆଉ ବହୁତ କମ୍ ମସଲା ଦେଇ କରିଛି, କାହିଁକିନା ଆଜି ସକାଳଠୁ ମସଲା ହିଁ ଅଧିକ ହେଇଯାଇଛି ଖାଲି, ସେଥିପାଇଁ। ତ ଏଠି ସାର୍ଙ୍କର କ'ଣ ଖେଳ ଚାଲିଛି ଦେଖନ୍ତୁ। ତ ମାମା ଯାଇଥିଲେ, ତାଙ୍କର ଗୁରୁ ପୂର୍ଣ୍ଣିମା ଥିଲା, ତ ସେଥିପାଇଁ ତାଙ୍କୁ ଏଠି ମାନେ ଦେଇଛନ୍ତି ଇଏ ଗୋଟେ ଜୁସ୍ ଆଉ କଦଳୀ ଆଉ ଏଇଠି ଛଣାଛଣି। ତ ଫାଷ୍ଟ କେକ୍ ମୋର ରେଡ଼ି ହେଇଗଲା। ଆଉ ସାଇଡ଼୍ ଗୁଡ଼ା ବହୁତ କ୍ରଞ୍ଚି ଆଉ ବହୁତ ହି ସଫ୍ଟ ହେଇଛି। ଦେଖିପାରୁଥିବେ, ବହୁତ ସଫ୍ଟ ହେଇଛି ଆଉ ବହୁତ କ୍ରଞ୍ଚି ବି ଲାଗୁଛି ମାନେ ଇଏରେ। ତ ଏଇଠି ସାର୍ ଆଗ ଛୋଲେ ଭଟୁରେ ଖାଉଛନ୍ତି। ଆଉ ସାର୍ଙ୍କର କମ୍ପ୍ଲେନ୍ ଯେ ଭଟୁରେ ଟିକେ ବଡ଼ ହେଇଯାଇଛି, କିନ୍ତୁ ତାର ମୁଁ ପତଲା ହିଁ କରିଛି, କାହିଁକିନା ସେ ଖାଇପାରିବନି। ସାର୍ଙ୍କ ତ ଯେଉଁ ଥଣ୍ଡା। ତ ଏଇଠି ରେଡ଼ି ମୋର କେକ୍। କିନ୍ତୁ ଗୋଟିଏ ପାଇଲି ଉପରେ ଲଗେଇବା ପାଇଁ, ଆଉ ଗୋଟେ ପାଇଲିନି, ତ ସେଥିପାଇଁ ମୋର ଗୋଟିଏ ହିଁ ଲଗେଇଦେଲି। ତାପରେ ଆସିଲୁ ଆମେ କେକ୍ କାଟିବା ପାଇଁ। ତ ସ୍ୱସ୍ତିକ ମାନେ ଯାହାର ଯାହା ହଉ, ସ୍ୱସ୍ତିକ ତ କେକ୍ଟା ଆମର ଆଗ କାଟିବ। ସିଏ ଆଗ ହାପି ବର୍ଥଡ଼େ କହିଦେଉଛି।
ହେଲା।
ସିଏ କିଛି କହୁନାହାନ୍ତି କି ଆଡ଼ିକି ଆସୁନି, ଦେଖା। ହଁ, ଦେଖୁଆ।
ମୁଁ କରୁଛି ରହ।
ସେଇଥିରୁ ଉଠେଇକି ଦେ ଦେଇଛୁ।
ଏସବୁ ବିଷୟରେ ସୋନିଆର
ମାଙ୍କୁ।
କିଛି କହିବା ଦରକାର ନାହିଁ।
ଏତେ ଗୋଟେ ତଳେ ତଳେ ପଡୁଛି, ତଳେ ପଡୁଛି। ଖାଇବିନି ଅଇଁଠା କରି କଣ?
ତ ମୁଣ୍ଡ ମୋର ବହୁତ ଜୋରସେ ବିନ୍ଧା ହେଉଥିଲା, ତ ସମସ୍ତଙ୍କୁ କରି ଖାଇବା ଦେଇଦେଲି। ଏବେ ଆସିଲି ମାନେ ମୁଁ ଖାଇବା ପାଇଁ, ମାନେ ବିଲକୁଲ ଇଚ୍ଛା ବି ହେଉନଥିଲା। ମୁଣ୍ଡଟା କ'ଣ ପାଇଁ ଏତେ ଜୋରେ ବିନ୍ଧା ହେଉଛି? କିନ୍ତୁ ଯାହା ବି କୁହନ୍ତୁ, ମାନେ ଛୋଲେଟା ୱାଓ, ଜଷ୍ଟ ଅସମ୍, ବଢ଼ିଆ ଲାଗୁଥିଲା ଏତେ କମ୍ ମସଲାରେ। ତ ଏଇଠି ଟାଇମ୍ ହେଲା ମାନେ 11ଟା ବାଜିଗଲାଣି। ତ ମୁଁ ଶୋଇ ପଡ଼ିଥିଲି, ତ ଉଠିଲି, ଏବେ ଖାଉଛି। ତ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି, ରହୁଛି, ଧନ୍ୟବାଦ, tata, bye bye, love you all.